ଏଣିକି ଆଉ ଲଘୁ ବନଜାତ ଦ୍ରବ୍ୟ ବିକ୍ରି କରିବା ପାଇଁ ଆଦିବାସୀ ଲୋକଙ୍କୁ ଆଉ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ କି ଆଉ ଠକାମିର ଶିକାର ହେବାକୁ ପଡ଼ିବ ନାହିଁ। କାରଣ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ଲାଭ ଯୋଜନା। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ ଜୟଶ୍ରୀ ସାହୁ ଲାଭ ରଥର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ରଥ ଦୁର୍ଗମ ଅଞ୍ଚଳରେ ଗାଁକୁ ଗାଁ ବୁଲି ଆଦିବାସୀ ଲୋକଙ୍କୁ ସଚେତନ କରିବ। ସେମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ନେଇ ଆଉ ବାରଦ୍ୱାର ବୁଲିବାକୁ ପଡ଼ିବ ନାହିଁ। ସରକାର ସେମାନଙ୍କଠାରୁ ଉଚିତ ମୂଲ୍ୟରେ ଲଘୁ ବନଜାତ ଦ୍ରବ୍ୟ କିଣିବେ। ଏଥିପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ। ଜଣେ ଆଦିବାସୀ ଲୋକ କୌଣସି ସମୟରେ ଏହି ସବୁ ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରି ସଠିକ୍ ମୂଲ୍ୟ ପାଇପାରିବ।
ଆଜି ଆମେ ଲାଭ ଯୋଜନା ଅନ୍ତର୍ଗତ ଆଜି ରଥ ଆରମ୍ଭ କଲୁ। ଲାଭ ଯୋଜନାଟା ଆମର 22 ଫେବୃଆରୀରୁ ଆରମ୍ଭ ହେଇଛି। ଏହି ଯୋଜନା ହେଉଛି ଆମେ ଲଘୁ ବନଜାତିର ଦ୍ରବ୍ୟ ଯେତେ ଅଛି ଆମର, ସେଗୁଡ଼ା ସବୁ କ୍ରୟ କରିବା ପାଇଁ MSP fixed ହେଇଛି। ଆଉ ଯେହେତୁ ଆଗରୁ ଡିଷ୍ଟ୍ରେସ୍ ସେଲିଂ ହେଉଥିଲା, ସେଇ ଜିନିଷଟାକୁ କର୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଇ ଯୋଜନା ଆରମ୍ଭ କରିଛନ୍ତି। ଏଇ ଯୋଜନା ଅନ୍ତର୍ଜାତୀୟ ଏବେ କୌଣସି ଲିମିଟ୍ ନାହିଁ କିଣିବା ପାଇଁ। ଆମର ମାଲକାନଗିରିରେ ଯେମିତି ଟ୍ୟାମାରିଣ୍ଡ ଆଉ ମହୁଆ ସିଡ୍ସ ଆଉ ସାଲ ସିଡ୍ସ, ଏଇଗୁଡ଼ା ହେଉଛି ମେଜର ଲଘୁ ଦ୍ରବ୍ୟ ଯେଉଁଗୁଡ଼ାକି କିଣାଯାଉଥିଲା ଆଗରୁ। ଡିଷ୍ଟ୍ରେସ୍ ସେଲିଂ ହେଇକିରି ମୁଁ ଏବେ ଶୁଣୁଥିଲି କ'ଣ NGO ଆଉ ଅଦର ପାର୍ଟି ସବୁ କିଣୁଥିଲେ, ବହୁତ କମ୍ ଦରରେ କିଣୁଥିଲେ। ଏବେ ଗୋଟେ ଫିକ୍ସ ଦରରେ କିଣାଯିବ ଆଉ ଗଭର୍ଣ୍ଣମେଣ୍ଟର ଯେହେତୁ କିଛି ଲିମିଟ୍ ନାହିଁ, ଯେତେ ବି ଦ୍ରବ୍ୟ ଆସିବ ସବୁ କିଣାଯିବ। ଆଉ ତାର ଯେଉଁ ଫିକ୍ସড, ଆପଣମାନେ ପଛପଟେ ଦେଖିପାରୁଥିବେ, ତାର ଯେଉଁ ଫିକ୍ସড ରେଟ୍ ଅଛି, ସେଇ ଫିକ୍ସড ରେଟ୍ଟାକୁ ହିଁ ଆମେ ରଖିକିରି ଲୋକଙ୍କର ଯେତେ ସବୁ ଦ୍ରବ୍ୟ ସେମାନେ ସଂଗ୍ରହ କରିବେ, ସବୁ ଆମେ କିଣିବୁ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ।